ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ ଅନଲାଇନ୍ ଓଡ଼ିଆକୁ। ତ ଯଦି ଆପଣମାନେ ଏବେ ଯାଏଁ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତ କେମିତି ଆପ୍ଲାଏ କରିବେ ତା ଉପରେ ବି ମୁଁ ଅପଡ଼େଟ୍ ଦେଇଦେବି, ପୁରା ଡିଟେଲରେ ଦେଖେଇ ବି ଦେବି। ଆଉ ଗୋଟେ ଜିନିଷ, ଯାହା ଅପଡ଼େଟ୍ ବି ଆସିଛି ଇ ଶ୍ରମ କାର୍ଡ଼ ଉପରେ, ତା ଉପରେ ବି ମୁଁ ପୁରା ଡିଟେଲରେ କହିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରିବ। ବାକି ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବ, ମୁଁ ୱେବ୍ ପୋର୍ଟାଲରେ ଆସିଯାଇଛି। ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି। ଯଦି ଏଯାଏଁ ବି ଆପ୍ଲାଏ କରିନ, ତ ସିମ୍ପଲ୍ ସା କ'ଣ ପ୍ରୋସେସ୍ ଅଛି ଦେଖ। ତୁମ ପାଖରେ ଆଧାର କାର୍ଡ଼ ତ ଥିବ। ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟ୍ରେସନ୍, ଯେଉଁ ବି ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେଇ ମୋବାଇଲ୍ ନମ୍ବର ଥିବା ଦରକାର। ଯଦି ସେଇ ମୋବାଇଲ୍ ନମ୍ବର ଅଛି, ତ ଘରେ ବସିକି ତୁମେ ଇଜିଲି ମତଲବ ବାହାର କରିପାରିବ। ଯଦି ସେଇ ମୋବାଇଲ୍ ନମ୍ବର ନାହିଁ, ତ ଆପଣମାନଙ୍କୁ ଯିବାକୁ ପଡ଼ିବ ଯେଉଁ ବି ଆପଣଙ୍କର CSC centre ହେଇଯାଉ। ଏବେ ତ ସମସ୍ତଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ସ୍କାନର ଆଭେଲେବୁଲ୍ ଅଛି, ତ ସେଠି ଯାଇକି ବାହାର କରିପାରିବ। ତ ସିମ୍ପଲ୍ ସା ଏଠି କ'ଣ କରିବାର ଅଛି ନା, ଏଇଠି ଆଧାର ନମ୍ବର ପୁଟ୍ କରିବାର ଅଛି। ଏଇଠି ଦେଖିପାରୁଥିବ, ସ୍କ୍ରିନ୍ ଉପରେ ମୁଁ ଦେଖାଇ ଦେଉଛି, ସେଲ୍ଫ ରେଜିଷ୍ଟ୍ରେସନ୍ ଏଇଠି ଲେଖା ହେଇଛି। ତ ସେଲ୍ଫ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଏଠି ଆଧାର କାର୍ଡ଼ର ନମ୍ବର ପୁଟ୍ କରିବାର ଅଛି। ପୁଟ୍ କଲା ପରେ ଏଇଠି କ୍ୟାପଚା ଫିଲ୍ଅପ୍ କରିବାର ଅଛି। ଯେଉଁ ବି ଏଠି ନମ୍ବର, ଲେଟର୍ ବଗେରା ଏଇଠି ଲେଖା ଅଛି, ତ ଏଇଠି ଫିଲ୍ଅପ୍ ବଗେରା କରିବାର ଅଛି। ତ ଏଇଠି ଫିଲ୍ଅପ୍ କରିସାରିଲା ପରେ ଏଇଠି ଯଦି EPFOରେ ଆପଣ ରେଜିଷ୍ଟ୍ରେସନ୍ ଅଛନ୍ତି, ତ ଏଇଠି ୟେସ୍ କରିବେ। ଯଦି ନାହାନ୍ତି, ତ ନୋ କରିବେ। ଯଦି ଆପଣଙ୍କର ESICରେ ଅଗର ରେଜିଷ୍ଟ୍ରେସନ୍ ଅଛନ୍ତି, ତ ଏଇଠି ୟେସ୍ କରିବେ, ନହେଲେ ନୋ କରିବେ। ତ ଦୁଇଟାକୁ ନୋ କରିସାରିଲା ପରେ ଦୁଇଟାକୁ ସିମ୍ପଲ୍ ସା ଏଇଠି ସେଣ୍ଡ OTP ଉପରେ କ୍ଲିକ୍ କରିକି ଆପଣ ଷ୍ଟାର୍ଟ କରିବେ। ତ ଷ୍ଟାର୍ଟ କରିସାରିଲା ପରେ ସେକେଣ୍ଡ ଜିନିଷ ଆପଣଙ୍କୁ ସେ ପଚାରିବେ, ଆପଣଙ୍କ ପ୍ରଫେସନ୍ କ'ଣ, ମାନେ ମିନ୍ସ ଆପଣ ଏଇଠି କ'ଣ କରୁଛନ୍ତି? ଆପଣ ଚାଷୀ ଅଛନ୍ତି, ୟା ଫିର୍ କେଉଁଠି ଗୋଟେ ବିଜନେସ୍ କରୁଛନ୍ତି, ୟା ଫିର୍ ଜବ୍ କରୁଛନ୍ତି, ତ ଯାହା ବି କରୁଛନ୍ତି, ତ ସେଇଠି ସେକେଣ୍ଡରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଯେମିତି ଫିଲ୍ଅପ୍ କରିଦେବେ ଆପଣ ପୁରା କମ୍ପ୍ଲିଟ୍ ଡିଟେଲ୍, ତ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କହିବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଡ଼୍ କରନ୍ତୁ। ତ ସେଇଠି ଆପଣଙ୍କୁ ଶୋ କରିଦେବ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କড ଅଛି, ଯେଉଁଟାକି ମୁଁ ମୋର ଅଲରେଡ଼ି ଆପ୍ଲାଏ କରିଦେଇଛି। ମୁଁ ସେତେବେଳେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ବି ବନାଉଛି। ତ ସିମ୍ପଲି ସେଇଠି ଆପଣଙ୍କୁ ଶୋ କରିଦେବ ଆପଣଙ୍କୁ କେଉଁ ବି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ଅଛି। ତ ଯଦି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଚେଞ୍ଜର ଏଡ଼ିଟ୍ର ଅପସନ୍ ଆସିବ। ତ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଇଜିଲି ଚେଞ୍ଜ କରିପାରିବେ। ତ ଚେଞ୍ଜ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବେ। ତ ଆପଣଙ୍କ ଆଧାର କାର୍ଡ଼କୁ ଯେଉଁ ବି OTP ଆସିଥିବ, ଆପଣଙ୍କୁ ସେଠି ଫିଲ୍ଅପ୍ କରିବାର ଅଛି। ତ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଯେଉଁ ଇ ଶ୍ରମ କାର୍ଡ଼ଟା ତୁରନ୍ତ ହିଁ ଆସିଯିବ। ସେଇଠି ଆପଣଙ୍କ ଯେଉଁ ବି ଇ ଶ୍ରମ କାର୍ଡ଼ର ନମ୍ବର ଥିବ, ସେଇଟା ଆସିଯିବ। ତ ସେଇଟା ଆସିଲା ପରେ ଆପଣ ସେଇଟାକୁ ନେଇକି ଯେଉଁଠି ବି ଷ୍ଟୋରରେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ତା'ର PDFଟା ବି ସେଭ୍ କରି ରଖିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ର ଯେଉଁ ବି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବର ନାହିଁ, ତ ଆପଣଙ୍କୁ ନିହାତି ଭିଜିଟ୍ କରିବାକୁ ପଡ଼ିବ ଯେଉଁ ବି ମୋବାଇଲ୍ ସପ୍ ହେଇଗଲା, ୟା ଫିର୍ ଯେଉଁମାନେ ବାହାର କରୁଛନ୍ତି ଇ ଶ୍ରମ କାର୍ଡ଼, ତ ସେଇଠିକି ଯାଇକି ଆପଣ ବାହାର କରିପାରିବେ। ତ ମୋ ଲାଙ୍ଗୁଏଜ୍ ହିନ୍ଦୀ, ତ ମୁଁ ଓଡ଼ିଆରେ କହୁଛି, ତ ସେଇଥିପାଇଁ ଟିକେ ନର୍ଭସନେସ୍ ବଗେରା ଅଛି। ତ ଏଇ ଜିନିଷଟାକୁ ମାନେ ମାର୍କ କରିବେନି। ତ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ମାନେ ଏଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ଏଜ୍ ଦେଖିପାରୁଥିବ, 16 to 59 years, ମତଲବ 16 ତଳକୁ ଯଦି ଆପଣଙ୍କର ଏଜ୍ ଅଛି, ତ ଆପଣ କରିପାରିବେନି। ଏଇଟା ରିମେମ୍ବର କରନ୍ତୁ ଯେ 16ରୁ 59 ପର୍ଯ୍ୟନ୍ତ ହିଁ ଆପଣ କରିପାରିବେ। 59 ଉପରକୁ ଯଦି ଆପଣଙ୍କ ଘରେ କିଏ ବୃଦ୍ଧା ବୃଦ୍ଧି ବି ଅଛନ୍ତି, ତ ତାଙ୍କର ଆପଣ ଏଇଠି କରିପାରିବେନି। ତ ସିମ୍ପଲ୍ ସା ଯାଆନ୍ତୁ। ତ ଏଇଠି ଏଜ୍ ଗ୍ରୁପ୍ ବି ଦେଖିପାରୁଥିବେ। ତ ଏଇଠି ଯାଇକି ସେଲ୍ଫ ରେଜିଷ୍ଟ୍ରେସନ୍ ବି ଆପଣ ଇଜିଲି କରିପାରିବେ। କେଉଁଠି ଯାଇକି? CSC ସେଣ୍ଟରରେ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ପଇସା ଦେବାକୁ ପଡ଼ିବ, କାହିଁକିନା ସେମାନେ ଚାର୍ଜ କରୁଛନ୍ତି ₹50 to ₹100। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଫ୍ରି ଅଫ୍ କଷ୍ଟଲି କରିପାରିବେ। ତ thank you so much video watch କରିଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।